ଘାଟ ବସ୍ତିର ଦଶମ ଶ୍ରେଣୀ ଛାତ୍ର ରୁଦ୍ର ପାଢ଼ୀଙ୍କୁ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଆଉ ଜଣକୁ ଅଟକ ରଖିଛି। ବ୍ଲୁଟୁଥ୍ ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଏଥିସହ ପୋଲିସ ଘଟଣାସ୍ଥଳରେ ଯାଇ କାଚ ବୋତଲ, ରୁଦ୍ର ପିନ୍ଧିଥିବା ସାର୍ଟକୁ ଖୋଜାଖୋଜି କରିବ। ମାଟି କାଦୁଅ ରାସ୍ତା ପାଇଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ହସ୍ପିଟାଲରେ ପହଞ୍ଚି ପାରିଲେନି ରୋଗୀ। ଅଧା ବାଟରେ ଚାଲିଗଲା ରୋଗୀଙ୍କ ଜୀବନ। ଏ ଘଟଣା ସାମ୍ନାକୁ ଆସିଛି ବରଗଡ଼ ଅତାବିରା ବ୍ଲକର ଟିକରା ଗାଁରୁ। ମୃତକ 55 ବର୍ଷୀୟ ଚନ୍ଦ୍ରସେନା ବଗର୍ତ୍ତି। ଚନ୍ଦ୍ରସେନାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ତାଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ରାସ୍ତା ମରଣ ଯନ୍ତା ପାଲଟିଥିଲା। ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ଆଉ ଶେଷରେ ପରିବାର ଲୋକେ ଏକ ଟ୍ରାକ୍ଟରରେ ଚନ୍ଦ୍ରସେନାଙ୍କୁ ହସ୍ପିଟାଲ ନେବା ବେଳେ ଅଧା ବାଟରେ ତାଙ୍କର ଜୀବନ ଚାଲିଯାଇଛି। ରାସ୍ତା ମରାମତି ପାଇଁ ବହୁବାର ଗାଁ ଲୋକେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅଭିଯୋଗ କରିଛନ୍ତି, କିନ୍ତୁ ବିଧାୟିକା ଗାଁ ଲୋକଙ୍କ ଗୁହାରି ଶୁଣି ନଥିବା ଲୋକେ କହିଛନ୍ତି। ସ୍ଥାନୀୟ ସରପଞ୍ଚ ବି ରାସ୍ତାର ଉନ୍ନତି ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଆଧୁନିକ ଯୁଗରେ ବି ଗୋଟିଏ ପରିବାର 36 ବର୍ଷ ଧରି ସାମାଜିକ ବାସନ୍ଦ। ଝାରସୁଗୁଡ଼ା କୋଲାବିରା ଦଣ୍ଡାବୁଡ଼ା ଗାଁରେ ରୂପଧର ପଟେଲଙ୍କ ପରିବାର ଦୀର୍ଘ 36 ବର୍ଷ ହେଲା ସାମାଜିକ ବାସନ୍ଦର ଶିକାର ହୋଇଛନ୍ତି। ପୋଲିସ, ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରଶାସନ ପକ୍ଷରୁ ବାସନ୍ଦକାରୀଙ୍କୁ ମିଳାମିଶା କରିବାକୁ ପରାମର୍ଶ ଦିଆଯାଉଛି, କିଛି ସୁଫଳ ମିଳୁନି। ବିଭୂତି ପଟେଲଙ୍କ ଅଭିଯୋଗ, ତାଙ୍କ ଭଉଣୀ 1987ରେ ଅନେକ ବଂଶର ଜଣେ ଯୁବକଙ୍କ ସହିତ ବିବାହ ପ୍ରସ୍ତାବ ପଡ଼ିଥିଲା, କିନ୍ତୁ ଜାତି ସମାଜର କିଛି ଲୋକ ମାତୃ ସମ୍ପର୍କୀୟ ଦର୍ଶାଇ ପ୍ରସ୍ତାବକୁ ବିରୋଧ କରିଥିଲେ। ମାତ୍ର କନ୍ୟା ପକ୍ଷ ବରପକ୍ଷ ମଧ୍ୟରେ ବୁଝାମଣା ହୋଇ ବାହାଘର ହୋଇଥିଲା। କିନ୍ତୁ ଏହାକୁ ଆଧାର କରି ଜାତି ସମାଜର ଲୋକେ ରୂପଧରଙ୍କ ପରିବାରକୁ ବାସନ୍ଦ କରାଯାଇଥିଲେ। ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରିଛନ୍ତି। ସମାଜରେ କିଭଳି ସେମାନଙ୍କୁ ମିଶାଇବେ ଏବଂ ତିନିଟି ପରିବାରକୁ ଏଥିପାଇଁ ମନୋନୀତ କରିବା ପାଇଁ ପରାମର୍ଶ ଦେଇଛନ୍ତି। 7 ଦିନରେ ଏହା ପାଳନ କରାନଗଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକ ତିଗିରିଆ ଖଣ୍ଡହତା ଗାଁରେ ହଣାକଟା, ଦୁଇ ଗୋଷ୍ଠୀ ମୁହାଁମୁହିଁ, ଉଭୟ ପକ୍ଷରୁ 9 ଜଣ ଆହତ। ଗାଁର ଜଣେ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ମୁହାଁମୁହିଁ ହେଲେ ଉଭୟ ଗୋଷ୍ଠୀ। ଆହତଙ୍କ ମଧ୍ୟରେ 5 ଜଣ ମହିଳା ଅଛନ୍ତି। ସମସ୍ତେ ତିଗିରିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଉପସ୍ଥିତିରେ ମହିଳାଙ୍କୁ ମାଡ଼ ମରାଯାଇଥିବା କୁହାଯାଉଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ତେଣୁକରି ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବାଲେଶ୍ୱର ଚାନ୍ଦିପୁର ହୋଟେଲରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ନାବାଳିକା ଜଣକ ସୁସ୍ଥ ହୋଇଛନ୍ତି। ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ତାଙ୍କୁ ଡିସଚାର୍ଜ କରାଯାଇଛି ଡାକ୍ତର ଚେକଅପ୍ ପରେ। ସେପଟେ ପୋଲିସ ପକ୍ଷରୁ 161 ଧାରାରେ ବୟାନ ରେକର୍ଡ ପାଇଁ ବ୍ୟବସ୍ଥା ହୋଇଛି। ପୋଲିସ ତଦନ୍ତ ଜାରି ରଖିଛି। ଆଗକୁ ନାବାଳିକାଙ୍କ ପରିବାର ସଦସ୍ୟଙ୍କ ସହ ସ୍ଥାନୀୟ ଲୋକଙ୍କର ବୟାନ ବି ରେକର୍ଡ କରାଯିବ। ଏ ଘଟଣାରେ ନାବାଳିକାଙ୍କ ପ୍ରେମିକ, ତାଙ୍କର ଦୁଇ ସାଙ୍ଗ ସହ ହୋଟେଲ ମ୍ୟାନେଜରକୁ ଗିରଫ କରାଯାଇଛି। ଗତ ଶୁକ୍ରବାର ସଦର ଥାନାରେ ଜଣେ 15 ବର୍ଷୀୟ ନାବାଳିକାଙ୍କୁ 3 ଜଣ ଯୁବକ ଚାନ୍ଦିପୁର ହୋଟେଲରେ ଗଣଦୁଷ୍କର୍ମର ଅଭିଯୋଗ ଆସିଥିଲା। ପରେ ଘଟଣାରେ ନାବାଳିକା ଜଣକ ଚାପରେ ବିଷ ପିଇ ଦେଇ ଗୁରୁତର ଭାବେ ଚିକିତ୍ସିତ ହେଉଥିଲେ। କ୍ୟାପିଟାଲ ହସ୍ପିଟାଲରୁ ନବଜାତ ଶିଶୁ ଅଦଳବଦଳ ଘଟଣାରେ ଏବେ ବି ସସ୍ପେନ୍ସ ଜାରି। କେଉଁଠି ରହିଲା ତ୍ରୁଟି, କାହାର ଭୁଲ, ସେ ନେଇ ତଦନ୍ତ କରୁଛନ୍ତି ସୁପରିଟେଣ୍ଡେଣ୍ଟ। ଶିଶୁକୁ ଜାଣିଶୁଣି ଅଦଳ କରାଯାଇଛି ନା ଭୁଲବଶତଃ ହୋଇଛି, ତାର ଛାନଭିନ ଚାଲିଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ କହିବା କଥା, ଦୁଇଟି ଦିଗକୁ ନେଇ ଟିମ୍ କରୁଛି ତଦନ୍ତ। ଡେଲିଭରି ୱାର୍ଡରେ ସିରିଏଲ ନମ୍ବର ଏପଟ ସେପଟ ହେବା ଦ୍ୱାରା ଏଭଳି ଭୁଲ ହୋଇଥିବା ସନ୍ଦେହ କରାଯାଉଛି। ତେଣୁ ଡ୍ୟୁଟିରେ ଥିବା ଡାକ୍ତର ଓ ନର୍ସକୁ ବି ପଚରାଉଚରା କରାଯିବ। ରେଜିଷ୍ଟର ଯାଞ୍ଚ ହେଉଛି। ଗତ ସୋମବାର କେନ୍ଦ୍ରାପଡ଼ା ରାଜକନିକାର ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ପତ୍ନୀ ଡେଲିଭରି ପାଇଁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ। ରାତି ପ୍ରାୟ 10:30ରେ ଡାକ୍ତର କହିଲେ ପୁଅ ହୋଇଛି, କିନ୍ତୁ କିଛି ସମୟ ପରେ ନର୍ସ ପ୍ରାଣକୃଷ୍ଣ ହାତରେ ଧରାଇ ଦେଇଥିଲେ ଶିଶୁ କନ୍ୟା। ପୁଅ ହୋଇଥିବା ଜାଣି ଖୁସିରେ ଥିବା ପ୍ରାଣକୃଷ୍ଣଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କେମିତି ପୁଅ ଝିଅ ହୋଇଗଲା ଜାଣିବା ପାଇଁ ଚାହିଁଥିଲେ ବି ଉତ୍ତର ପାଇନଥିଲେ। ନ୍ୟାୟ ପାଇଁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରାଣକୃଷ୍ଣ ଏବଂ ଦୁଇ ଶିଶୁଙ୍କ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିବା ସହିତ ରିପୋର୍ଟ ନ ଆସିବା ଯାଏଁ ମା ଛୁଆଙ୍କୁ ଘରକୁ ନେବେ ନାହିଁ ବୋଲି କହିଛନ୍ତି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଉପଲକ୍ଷେ ବାଲୁକା କଳା ନିର୍ମାଣ କଲେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ପରିବେଶ ସୁରକ୍ଷା, ସବୁଜିମା ନେଇ ଦେଇଛନ୍ତି ବାର୍ତ୍ତା। ଟୁରିଜିମ୍ ଆଣ୍ଡ ଗ୍ରୀନ୍ ଇନଭେଷ୍ଟମେଣ୍ଟର ବାର୍ତ୍ତା ଦେଇଛନ୍ତି। ବାଲୁକା କଳାଟି 15 ଫୁଟ ଓସାର ଏବଂ 5 କ୍ୱିଣ୍ଟାଲ ବାଲି ଏଥିରେ ବ୍ୟବହାର କରାଯାଇଛି।
ବିଧାନସଭାରେ ପାରିତ ହୋଇଛି Odisha apartment bill. Odisha apartment ମାଲିକାନା ଓ ପରିଚାଳନା ବିଲ୍ ପାରିତ ହୋଇଛି। ଆପାର୍ଟମେଣ୍ଟର ମାଲିକଙ୍କର ସଂଘ ଗଠନ ପାଇଁ ବ୍ୟବସ୍ଥା ହୋଇଛି। ଆପାର୍ଟମେଣ୍ଟର ସାଧାରଣ ବ୍ୟୟ ପାଇଁ ମଧ୍ୟ ସଂଘ ପାଣ୍ଠି ସୃଷ୍ଟି ବ୍ୟବସ୍ଥା କରାଯାଇଛି। ଆପାର୍ଟମେଣ୍ଟରେ ସଂଘର ଦାୟିତ୍ୱ ଅଧିକାରକୁ ସୁନିଶ୍ଚିତ କରାଯାଇଥିବା ବେଳେ ବୀମା ନିର୍ମାଣ ଜନିତ ସ୍ଥିରତା ମଧ୍ୟ ନିଶ୍ଚିତ ହେଉଛି। ଆପାର୍ଟମେଣ୍ଟର ମାଲିକଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ବିଲ୍ରେ ବ୍ୟବସ୍ଥା ରହିଛି। ଆବଣ୍ଟନ ଗ୍ରାହୀମାନଙ୍କ ସଂଘକୁ ଦକ୍ଷ ପ୍ରାଧିକରଣଙ୍କ ନିକଟରେ ପଞ୍ଜୀକରଣ କରି ଏହାର ପରିଚାଳନା ପାଇଁ ବିଭିନ୍ନ ସର୍ତ୍ତାବଳୀ ପାଇଁ ଉପବିଧି ଦ୍ୱାରା ଏକକ ବ୍ୟବସ୍ଥା ରହିଛି। ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥକୁ ଉପଯୁକ୍ତ ଭାବେ ସୁରକ୍ଷା ଯୋଗାଇବା ପାଇଁ ଅଧିନିୟମ ନିୟମ ନିୟମାବଳୀକୁ ମାନି କାର୍ଯ୍ୟ କରିବାର ବ୍ୟବସ୍ଥା ହୋଇଛି। ଶ୍ରୀନଗରରେ ପାଳିତ ହୋଇଛି ସୁନିଆ ଉତ୍ସବ। ଗତ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଆରମ୍ଭ ହୋଇଛି ନୂଆ ସାଲ ଅଙ୍କର ପ୍ରବେଶ। ସନାତନ ଧର୍ମରେ ଜାତକ ପାଞ୍ଜି ଅଙ୍କ ଗଣନାର ବିଶେଷ ମହତ୍ତ୍ୱ ରହିଛି। ତେଣୁ ସୁନିଆରେ ଶ୍ରୀନଗର ପ୍ରାଙ୍ଗଣରେ କନକ ଦୁର୍ଗାଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। ରାଜତନ୍ତ୍ରର ନବବର୍ଷ ଆରମ୍ଭ ହୋଇଛି, କିନ୍ତୁ ପାରମ୍ପରିକ ଭାବେ ବଞ୍ଚି ରହିଛି ତେଣୁ ପ୍ରଥା। ଗୋଟିଏ ପଟେ ମହାପ୍ରଭୁ ବାମନ ଜନ୍ମ ନେଇଥିଲେ, ସମାନ ତିଥିରେ ଶ୍ରୀନଗରରେ ସୁନିଆ ଉତ୍ସବ ହୋଇଛି। ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର 67 ଅଙ୍କର ପ୍ରବେଶ ହୋଇଛି। ଯଦି ଉଭୟ ଅଙ୍କର ସ୍ଥାନୀୟ ମାନ ସମାନ ପଡ଼େ ତେବେ ତାକୁ ବାଦ ଦିଆଯାଏ। ଗତ ବର୍ଷ ଦିବ୍ୟସିଂହ ଦେବଙ୍କ 65 ଅଙ୍କ ପ୍ରବେଶ କରିଥିଲା, ଚଳିତ ବର୍ଷ 67 ଅଙ୍କ ପ୍ରବେଶ କରିଛି। ରାଜଗାଦିରେ ବସିବା ଦିନଠୁ ଅଙ୍କ ଗଣନା ଆରମ୍ଭ ହୁଏ। ପ୍ରତ୍ୟେକ ବର୍ଷ ଏହି ଅଙ୍କ ଗଣନା ମୁତାବକ ପରମ୍ପରା ଚାଲୁଥିବା ବେଳେ ପୁଣି ନୂଆ ରାଜା ଅଭିଷିକ୍ତ ହେଲେ ପୁଣି ମୂଳରୁ ଅଙ୍କ ଗଣନା କରାଯାଏ। ସାଲ ବା ମସିହାର ମଧ୍ୟ ପ୍ରଚଳନ ହୋଇଥାଏ। ଚଳିତ ବର୍ଷ ମହାରାଜା ଗଜପତିଙ୍କର 1431 ସାଲ ପ୍ରବେଶ କରିଛି। ଶ୍ରୀନଗରରେ କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କଲେ ଗଜପତି ମହାରାଜା। ଗଜପତିଙ୍କ ପୂଜାକୁ ଦେବାର୍ଚ୍ଚନା କୁହାଯାଏ। ଦେବାର୍ଚ୍ଚନା ଓ ମଙ୍ଗଳାର୍ପଣ ପରେ ଶ୍ରୀନଗରରେ ସୁନିଆର ପର୍ବ ପାଳିତ ହୋଇଛି। ଗଜପତିଙ୍କ ଉପସ୍ଥିତିରେ ଅଙ୍କ କଟା ନୀତି ସମ୍ପାଦନ ହୋଇଛି। ଶ୍ରୀନଗର ପକ୍ଷରୁ ନୂତନ ଅଙ୍କ ପାଇଁ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯିବାର ମଧ୍ୟ ବିଧି ରହିଛି। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନରକରଣ ପ୍ରଚଳନ କରାଇବା ସହିତ ଗଜପତି ମହାରାଜା ଏହାର ଘୋଷଣା କରିଛନ୍ତି। ଅଙ୍କ ଗଣନା ଅନୁସାରେ ହିଁ ରାଜନଗରରେ ସମସ୍ତ ନବଜାତକଙ୍କ ଜାତକ ପ୍ରସ୍ତୁତ ହୁଏ। ଏହି ତିଥିରେ ରାମାଭିଷେକଙ୍କୁ ବି ପୂଜା କରାଯାଏ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବଳି ବାମନ ବେଶ ଅନୁଷ୍ଠିତ ହେବ। ବାମନ ରୂପୀ ବାଳକ ରୂପେ ମହାପ୍ରଭୁ ରତ୍ନ ସିଂହାସନରେ ଦର୍ଶନ ଦେବେ। ବଳଭଦ୍ରଙ୍କୁ ରାଜବେଶ ଧାରଣ କରିବାକୁ ଅଛି। ଆଜି ଶ୍ରୀମନ୍ଦିରରେ ଦ୍ୱିପହର ଧୂପ ସରିବା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବାମନ ବେଶରେ ସଜ୍ଜିତ କରାଯିବ। ତେବେ ବଡ଼ ସିଂହାର ପୂଜା ପର୍ଯ୍ୟନ୍ତ ଏହି ବେଶ ରହିବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସ୍ୱର୍ଣ୍ଣ ଅଳଙ୍କାର ସଜ୍ଜିତ କରାଯିବ। ମହାପ୍ରଭୁ ବିଷ୍ଣୁ ପଞ୍ଚମ ଅବତାରେ ବାମନ ରୂପ ନେଇ ବଳି ମହାରାଜଙ୍କୁ ପାତାଳରେ ଚାପି ଦେଇଥିଲେ। ଆଉ ସେହି ସ୍ମୃତିକୁ ବହନ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଳି ବାମନ ବେଶ ଶହ ଶହ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି।
ନାହାନ୍ତି, ବରଂ ବିଭିନ୍ନ ହାଇକୋର୍ଟର 26 ଜଣ ବିଚାରପତିଙ୍କ ବଦଳି ସମେତ ଗୋଟେ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତିକୁ ମଧ୍ୟ କାର୍ଯ୍ୟକାରୀ କରିନାହାନ୍ତି। ବିଜେପିର ମଧ୍ୟପ୍ରଦେଶ ଟେନସନ୍। ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଦୁଇଟି ପର୍ଯ୍ୟାୟରେ ଦଳ 76 ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଲାଣି। ଅଗଷ୍ଟରେ ପ୍ରଥମ ପର୍ଯ୍ୟାୟରେ 37 ଜଣଙ୍କ ନାଁ ଘୋଷଣା ହୋଇଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 39 ଜଣଙ୍କ ନାଁ ଘୋଷଣା କରିଛି, ଯେଉଁଥିରେ ଅଛନ୍ତି 3 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସମେତ 7 ଜଣ ସାଂସଦ। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ସିଂ ପଟେଲ ଏବଂ ଫଗନ ସିଂ କୁଲେସ୍ତେଙ୍କୁ ଏଥର ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଲଢ଼ିବାକୁ ହେବ। ଇନ୍ଦୋର 1 ଆସନରୁ ପ୍ରାର୍ଥୀ ହୋଇଛନ୍ତି ଦଳର ଜାତୀୟ ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟ। ଦ୍ୱିତୀୟ ଥର ପାଇଁ ବିଧାନସଭା ଆସନ ଲଢ଼ିବାକୁ ଯାଉଛନ୍ତି ସେ। ଥମିବା ନାଁ ଧରୁନି ଭାରତ କାନାଡା ବିବାଦ। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ପରେ ଏବେ ସାମ୍ନାକୁ ଆସିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ବିଲ୍ ବ୍ଲେୟାର। ଭାରତ କାନାଡା ସମ୍ପର୍କକୁ ସେ ଯଥେଷ୍ଟ ପ୍ରାଧାନ୍ୟ ଦେଇଥିଲେ ମଧ୍ୟ ତଦନ୍ତରେ ସହଯୋଗର କଥା ଉଠାଇଛନ୍ତି।